ଭାଇ ଦେଖ, ଆମେ ଏଇଠୁ ବାହାରିଲେ, ବାହାରିକି ଯାଉଛେ କୋଉଠି?
ଭାଇ, ଆପଣମାନେ ବିଲିଭ୍ କରିବେନି, ଠିକ୍ ଅଛି ନା? ତ ଆମେ ଆସିଥିଲୁ ଅମର୍ଦା, ମାନେ ଏବେ ଅମର୍ଦାରେ ଜଷ୍ଟ ପହଞ୍ଚିଲୁ। ଆମେ NH ଉପରକୁ ଯାଇଥାନ୍ତୁ। ତ ଦେଖ, ଆମେ ଏଠୁ ବାହାରିଲୁ, ଠିକ୍ ଅଛି ନା? ତ ମାନେ କ'ଣ ଆମର ଯେଉଁ ଗାଁଛକ ପାଖରେ ଅଛି, ଏଇ ସାଇଡ଼ରୁ ଉଠିବାକୁ ପଡ଼ିବ। ବଟ୍ ୟାର ପଛରେ ଆମେ ଆସି କେଇଠି ପହଞ୍ଚିଛୁ ଦେଖ, ଠିକ୍ ଅଛି। ଆଗରେ କ'ଣ ଅଛି ଦେଖନ୍ତୁ ଆପଣମାନେ। ତ ଆଗରେ ବିଲ, ଆମେ ଇଆଡ଼କୁ ସିଧା ପୁରା ନେଇଥାନ୍ତେ, ଠିକ୍ ଅଛି ନା? ବଟ୍ ଆମକୁ ଆଇତେ ପଡ଼ିବ ସେ ଆଡ଼କୁ, ଠିକ୍ ଅଛି ନା? ତ ଏଇଠି ଆମ ସହିତ ଟୁଇଷ୍ଟ ହେଇସାରିଛି ଅଲରେଡ଼ି। ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆଉ ଏକ ବ୍ଲଗକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଘର ବସିଥିଲୁ, କରିବୁ କ'ଣ, ଠିକ୍ ଅଛି ନା? କିଛି କାମ ବି ନଥିଲା ଆମର ଆଜି। ତ ଘରେ ବସିଥିଲୁ, ମନକୁ ଆସିଲା କି ବୁଲିବାକୁ ଯିବା ପାଇଁ। ତ କାୱାସାକି ନିଞ୍ଜାଟା କାଢ଼ିଲୁ ଆଉ ଆମେ ବାହାରିଲୁ ବୁଲିବା ପାଇଁ। ତ ଆମେ ଜାଗା ନା ରିଭିଲ୍ କରିବୁନି ଆମେ କାଡ଼ ଯାଉଛୁ, ଠିକ୍ ଅଛି ନା? ମୋ ସାଙ୍ଗରେ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ମୋ ସାଙ୍ଗରେ ଆସୁଛନ୍ତି ଏଇ କିରଣ, ଠିକ୍ ଅଛି ନା? ତ ଚାଲନ୍ତୁ, ସେଠି ଗଲା ପରେ ଆପଣମାନେ ସେ ଜାଗାର ନାଁ ଜାଣିପାରିବେ, ଠିକ୍ ଅଛି? ବନି ରୁହନ୍ତୁ ଆମ ସହିତ। ତ ଗାଇଜ୍, ଫାଇନାଲି ଆମେ NH ଉପରକୁ ଆସିସାରିଛୁ। ବଟ୍ ଦୁଃଖର ବିଷୟ ଏହା କି ଯେ ଆମେ ଯେଉଁ ଯାଇଥାନ୍ତୁ ଯେଉଁ ଜାଗାକୁ, ସେ ଜାଗାକୁ ଆମେ ଯାଇପାରିବୁ ନାହିଁ, କାରଣ ସେଠି କିଛି ପ୍ରୋବ୍ଲେମ୍ ଅଛି ଆଉ ଲଙ୍ଗ୍ ଡିଷ୍ଟାନ୍ସ ବି ହେଇଯାଉଛି। ତ ଆମେ ସେଠାକାର ଜାଗା ଏବେ କ୍ୟାନସେଲ୍ କରିଦେଇଛୁ। ବଟ୍ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, କାହିଁକି ନା ଆମେ ସେଇ ଜାଗାକୁ ଯାଉନୁ, ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ସେଇଟା ଆପଣମାନେ କମେଣ୍ଟରେ କହିବେ। ତ ଆମ ସହିତ ମାନେ ସେଠିକାର ପ୍ଲାନ୍ ଏମିତି କ୍ୟାନସେଲ୍ ହେବାର କାରଣ ଏହା କି ଯେ ମାନେ ସେଠି ମାନେ ରିଲ୍ସ କରିବା ପାଇଁ କିଛି ଜାଗା ନାହିଁ, ଠିକ୍ ଅଛି ନା? ଏଠି ଖାଲି ଓନ୍ଲି ନଈ, ଠିକ୍ ଅଛି? ଏଠି ଓନ୍ଲି ନଈ ଆଉ ଗୋଟେ ମନ୍ଦିର ଅଛି, ଆଉ ବାସ୍ କିଛି ନାହିଁ। ତ ଆମେ ଏବେ ଯେଉଁଠିକି ଯାଉଛୁ ତ ସେଠି ବହୁତ ବଡ଼ ପ୍ଲେସ୍, ମାନେ ରିଲ୍ସ କରିବା ପାଇଁ ଭଲ ଜାଗା, ବ୍ଲଗିଂ କରିବା ପାଇଁ ବି ଭଲ ଜାଗା, କେହି ଡିଷ୍ଟର୍ବ କରିବାକୁ ନାହାନ୍ତି, ଠିକ୍ ଅଛି ନା? ତ ସେଥିପାଇଁ ଆମ ସହିତ ବନି ରୁହନ୍ତୁ ଆଉ ଚାଲ। ତ ଆପଣମାନେ ଗାଇଜ୍, ଏଇ ଯେଉଁ ପେଟ୍ରୋଲ ପମ୍ପ ଦେଖିକି ଜାଣି ସାରିଥିବେ କି ଆମେ କୁଆଡ଼େ ଯାଉଛୁ। ତ ଆପଣଙ୍କୁ ମୁଁ କହିଦେଉଛି କି ୟା ଆଗକୁ ଟିକେ ରେଲୱେ ଷ୍ଟେସନ୍ ଅଛି, ଠିକ୍ ଅଛି ନା? ତ ଯେଉଁମାନେ ଲୋକାଲ୍ ଲୋକ ସେଠିକାର, ସେମାନେ ତ ଜାଣିନେଇଥିବେ ରୋଡ଼ କେଉଁଠିକାର, ଠିକ୍ ଅଛି ନା? ଯେଉଁମାନେ ବି ଦୂରରୁ ଦେଖୁଛନ୍ତି, ସେମାନେ ବଟ୍ ଜାଣିପାରୁନଥିବେ। ତ ଆପଣମାନଙ୍କୁ କିଛି ମୁଁ କହିବି ନାହିଁ। ସେଠି ଗଲା ପରେ ଲାଷ୍ଟ ଭିଡ଼ିଓ ଏଣ୍ଡ ବେଳକୁ ଯେଉଁମାନେ ବି ଜାଣିପାରୁନଥିବେ, ମୁଁ ଆପଣଙ୍କୁ କହିଦେବି। ତ ଆମ ସହିତ ଫିର୍ ସେ ବି ବନି ରୁହନ୍ତୁ ଆଉ ଚାଲନ୍ତୁ। ଆପଣମାନଙ୍କୁ ଆଉ ଗୋଟେ କଥା ନୋଟିସ୍ କରନ୍ତୁ କି କଲେଜ ୟୁନିଫର୍ମ ଦେଖିକି ଆପଣମାନେ ଜାଣିସାରିଥିବେ, ଆଗକୁ ବି କଲେଜ ଆସୁଛି। ବଟ୍ ସେଇଟା କେଉଁ କଲେଜ, ସେଇଟା ଆପଣମାନେ କମେଣ୍ଟରେ କହିବେ। କମେଣ୍ଟ ବକ୍ସ ପୁରା ଅନ୍ ହେଇଅଛି, ଭରପୁର ମାତ୍ରାରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲ, ସେଠାକାର ଜାଗାକୁ ଯାଇ ଆମେ ଆପଣଙ୍କୁ ପୁରା ଫୁଲ୍ 360 ଡିଗ୍ରୀ ଆଙ୍ଗେଲରେ ଆପଣଙ୍କୁ ଦେଖିବୁ ପୁରା ଭିଡ଼ିଓ। ତ ଆପଣମାନେ କମେଣ୍ଟରେ କହିବେ ସେଇ ଜାଗାଟା ନାଁ କ'ଣ। କମେଣ୍ଟ ବକ୍ସ ଅନ୍ ଅଛି। ତ ଗାଇଜ୍, ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଭୁଲି ଯାଇଥିଲି। ତ ଏବେ ମୁଁ ଆପଣଙ୍କୁ କହୁଛି, ସେଇଟା ଏବେ ମୁଁ ଇନଷ୍ଟାରେ, ୟୁଟ୍ୟୁବରେ ପକି ନାହିଁ, ଇନଷ୍ଟାରେ ପକି ସାରିଛି। 3-4 ଦିନ ହେଲା ଭିଡ଼ିଓ ଟିକେ ପଡ଼ି ସାରିଛି ଅଲରେଡ଼ି। ତ ଆପଣମାନଙ୍କୁ ଏବେ ୟୁଟ୍ୟୁବରେ ଆପଣଙ୍କୁ କହିଦେଉଛି ମୁଁ। ତ ଯଦି ଆପଣମାନେ ମୋର ୱାନ୍ ମନ୍ଥ ଭିତରେ 1K subscriber complete କରିଦିଅନ୍ତି ବବଲୁ ଭ୍ଲଗ୍ 7 ଚ୍ୟାନେଲରେ, ତ ଆମର ଯେଉଁ ଗରିବ ପୋର୍ ପିପୁଲ୍ ମାନେ ଅଛନ୍ତି, ଯେଉଁମାନେ କି ଖାଇବା ପାଇଁ ପାଉନାହାନ୍ତି ଆଉ ଶୀତ ଦିନରେ ଘୋଡ଼ିବା ପାଇଁ ହିଁ ପାଉନାହାନ୍ତି, ତ ଆମେ ଡିସାଇଡ଼୍ କରୁଛୁ କି ଯଦି ୱାନ୍ ମନ୍ଥ ଭିତରେ ଆପଣମାନେ ବବଲୁ ଭ୍ଲଗ୍ 7 ଚ୍ୟାନେଲକୁ 1K subscriber complete କରିଦିଅନ୍ତି ୱାନ୍ ମନ୍ଥ ଭିତରେ, ତ ଆମେ ଯେତିକି ପାରିବୁ, ମତଲବ କହିବାକୁ ଗଲେ 100 ପିପୁଲ୍ସ ମାନଙ୍କୁ ଆମେ ଖାଇବା ପାଇଁ ଆଉ ଶୀତ ଦିନରେ କିଛି କପଡ଼ା ଦେବୁ। ତ ପ୍ଲିଜ୍ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କି ତ ଆପଣମାନଙ୍କୁ ମୁଁ ପଇସା ମାଗୁନାହିଁ, ବାସ୍ ଗୋଟିଏ ସବସ୍କ୍ରାଇବ୍ ମାଗୁଛି। ତ ଆପଣମାନଙ୍କ ଯଦି ହେବ ସବସ୍କ୍ରାଇବ୍ କରିନେବେ, ବେଲ୍ ନୋଟିଫିକେସନ୍କୁ ଅନ୍ କରିନେବେ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ରେ ହଜାର ହଜାର ଗରିବ ଲୋକମାନେ ଶୀତ ଦିନରେ ପିନ୍ଧିବା ପାଇଁ ପାଇବେ ଆଉ ଖାଇବା ପାଇଁ ପାଇବେ। ତ ଆପଣମାନେ ପ୍ଲିଜ୍ ବବଲୁ ବ୍ଲଗ୍ 7 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ।
ନୂଆ ରାସ୍ତା ହେଲା ନା, ନଥିଲା ଗୁଡ଼ି ରାସ୍ତା।
ଆମ ଟଙ୍କା ତ ଆମ ଟଙ୍କା କି?
ଏଁ?
ଆମ ଜାଗାରେ।
ହଁ ହଁ। ଏ ବଢ଼ିଆ ଟାଇମ୍ ହେଇଛି ଗୋଟେ। ଏ ଟ୍ରେନ୍ ବସ୍ ରହିଯା ରହିଯା ରହିଯା।
ମୁଁ 23ର ସେଠି ବ୍ରେକ୍ ମାରିଦେନି ହେଲା କି।
ହଁ,
ମଛା।
ଉପରକୁ କର, ଉପରକୁ କର।
ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚି ସାରିଛୁ। ବାଟ୍ ଆପଣମାନେ ଯେଉଁ ଏ ପ୍ଲେସ୍ଟା ଦେଖୁଛନ୍ତି, ବାଟ୍ ଆମକୁ ଏଠିକି ଆସିବାର ନଥିଲା। ଆମେ ଯାଇଥାନ୍ତୁ କେଉଁଠିକି ଏଇଟା ମୁଁ କହିଦେଉଛି ଏବେ। ଆମେ ଯାଇଥାନ୍ତେ ରାଜଘାଟ, ଠିକ୍ ଅଛି ନା? ତ NH ଉପରକୁ ଚଢ଼ିଗଲା ପରେ ଆମେ ଭାବିଲେ କି କୁଆଡ଼େ ଯିବୁ, ଯେମିତିକି ରିଲ୍ସ କରିହେବ ରାଜଘାଟରେ। ବଟ୍ ପ୍ଲେସ୍ ଅଛି, ବଟ୍ ସେମିତି ପ୍ଲେସ୍ ନାହିଁ। ସେଠି ନଈ ବି ଅଛି, ଆପଣମାନେ ଦେଖିଥିବେ। ତ ଆମେ ଆସିକି ଏଇଠି ପହଞ୍ଚି ସାରିଛୁ। ସେଇଟା ପ୍ଲିଜ୍ ଆପଣଙ୍କୁ ମୁଁ ଫ୍ରଣ୍ଟ କ୍ୟାମେରା କରି ଦେଖାଉଛି, ଆପଣମାନେ ଏ ଜାଗାଟା ନା ଚିହ୍ନନ୍ତୁ, ଠିକ୍ ଅଛି? ଆପଣମାନେ ଦେଖାଉଛି ମୁଁ। ତ ଗାଇଜ୍, ଆପଣମାନଙ୍କୁ ମୁଁ ଦେଖିଦେଲି। ମୋ କମେଣ୍ଟ ବକ୍ସ ବି ଖୋଲା ଅଛି, ଆପଣମାନେ କମେଣ୍ଟରେ କହିପାରିବେ ଏଇଟା କେଉଁ ଜାଗା, ଠିକ୍ ଅଛି ନା? ଏଠି ରିଲ୍ସ କରିବା ପାଇଁ ବି ବେଷ୍ଟ ଜାଗା ଅଛି। ତ ଚାଲନ୍ତୁ, ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖୁଛୁ। ପୁରା ବଣୁଆ ଜାଗା, ଆପଣମାନେ ଜାଣିନଥିବେ କି ଏଇଟା କେଉଁ ଜାଗା, ଠିକ୍ ଅଛି ନା? ବଟ୍ ଆପଣମାନେ କମେଣ୍ଟରେ ବି ନିଶ୍ଚୟ ଉପରେ କହିବେ।
ବଡ଼ ଭିଡ଼ିଓ ଏଇଠି।
ତ ଗାଇଜ୍, ଆମର ଏବେ ବୁଲାବୁଲି ସରିଲା ଆଉ ଆମେ ଯେଉଁ ଜାଗାକୁ ଯାଇଥିଲୁ ସେଠି ରିଲ୍ସ କରିସାରିଛୁ।
ଓଡିଶା।
ଆପଣଙ୍କୁ ଯେଉଁ ଜାଗାଟିଏ ଦେଖେଇଥିଲୁ, ସେ ଜାଗା ପ୍ଲିଜ୍ ଆପଣମାନେ କମେଣ୍ଟରେ କହିବେ, ଠିକ୍ ଅଛି ନା? ତ ଏବେ ଆମେ ଘରକୁ ଯାଉଛୁ, ବଟ୍ ଭିଡ଼ିଓ ଏତେ ପର୍ଯ୍ୟନ୍ତ ବି ଏଣ୍ଡ ହେଇନାହିଁ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆହୁରି ଆଗକୁ ଟୁଇଷ୍ଟ ଅଛି। ତ ଚାଲ।
ଭିଡ଼ିଓ କୁଆଡ଼େ ଭାଇରାଲ ହବ। ଭାଇ ଦେଖ, ଆମେ ଏଇଠୁ ବାହାରିଲେ, ବାହାରିକି ଯାଉଛେ କୋଉଠି।
ଭାଇ, ଆପଣମାନେ ବିଲିଭ୍ କରିବେନି, ଠିକ୍ ଅଛି ନା? ତ ଆମେ ଆସିଥିଲୁ ଅମର୍ଦା, ମାନେ ଏବେ ଅମର୍ଦାରେ ଜଷ୍ଟ ପହଞ୍ଚିଲୁ। ଆମେ NH ଉପରକୁ ଯାଇଥାନ୍ତୁ। ତ ଦେଖ, ଆମେ ଏଠୁ ବାହାରିଲୁ, ଠିକ୍ ଅଛି ନା? ତ ମାନେ କ'ଣ, ଆମର ଯୋଉ ଗାଞ୍ଚକ ପାଖରେ ଅଛି, ଏଇ ସାଇଡ଼ରୁ ଉଠିବାକୁ ପଡ଼ିବ। ବଟ୍ ୟାର ପଛରେ ଆମେ ଆସି କେଇଠି ପହଞ୍ଚିଛୁ ଦେଖ, ଠିକ୍ ଅଛି? ଆଗରେ କ'ଣ ଅଛି ଦେଖନ୍ତୁ ଆପଣମାନେ। ତ ଆଗରେ ବିଲ, ଆମେ ଇଆଡ଼କୁ ସିଧା ପୁରା ନେଇଥାନ୍ତେ, ଠିକ୍ ଅଛି ନା? ବଟ୍ ଆମକୁ ଆଇତେ ପଡ଼ିବ ସେ ଆଡ଼କୁ, ଠିକ୍ ଅଛି ନା? ତ ଏଇଠି ଆମ ସହିତ ଟୁଇଷ୍ଟ ହେଇସାରିଛି ଅଲରେଡ଼ି। ତ ଗାଇଜ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟିଏ ଭଲ ଲାଗିଥିବ, ତାହେଲେ ଆପଣଙ୍କୁ ତଳେ ନାଲି କଲର୍ର ସବସ୍କ୍ରାଇବ୍ କରିବା ପାଇଁ ଦିଶୁଥିବ, ତ ସବସ୍କ୍ରାଇବ୍ କରିନେବେ। ଆଉ 2 ସେକେଣ୍ଡ ଗଲା ପରେ ଗୋଟେ ବେଲ୍ ନୋଟିଫିକେସନ୍ ଆସିବ, ତ ସେଇଟାକୁ ଅନ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। କାରଣ ଯେତେବେଳେ ବି ଆମର ମଜାଦାର ନୂଆ ନୂଆ ମିନି ବ୍ଲଗ୍ ହଉ କି ଘୋଷ୍ଟ ବ୍ଲଗ୍ ହଉ, ଯେତେବେଳେ ଆମର ପଡ଼ିବ, ଯଦି ଆପଣ ବେଲ୍ ନୋଟିଫିକେସନ୍ ଅନ୍ କରି ରଖିଥିବେ, ତ ଆପଣଙ୍କ ପାଖକୁ ପ୍ରଥମେ ଯାଇ ପହଞ୍ଚିବ। ତ ଆପଣମାନେ ସବସ୍କ୍ରାଇବ୍ କରିନେବେ, ବେଲ୍ ନୋଟିଫିକେସନ୍ ଅନ୍ କରିନେବେ। ତ ରଖୁଛି, ଜୟ ଜଗନ୍ନାଥ, ବାଏ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। Bye bye bye.